ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ରତ୍ନ ସଠିକ୍ ଅଛି କି ନାହିଁ, ଜଗନ୍ନାଥଙ୍କ ଭକ୍ତଙ୍କର ଅଧିକାର ଅଛି ଜାଣିବା ପାଇଁ। ଯେତେବେଳେ ଏହି ପ୍ରସଙ୍ଗଟି ଉଠିଛି, ରାଜ୍ୟ ସରକାର ପ୍ରସଙ୍ଗର ଉଷ୍ମତାକୁ ଦେଖି, ପ୍ରସଙ୍ଗର ଗମ୍ଭୀରତାକୁ ଦେଖି ଏହି ପ୍ରସଙ୍ଗକୁ କେମିତି ପ୍ରଶମିତ କରାଯିବ, ସେ ସମୟରେ ଏକ ନ୍ୟାୟିକ ତଦନ୍ତ କମିଶନ ବସେଇଥିଲେ। ତଦନ୍ତ କମିଶନ ମଧ୍ୟ ରିପୋର୍ଟ ଦେଇସାରିଲାଣି, ପାଖାପାଖି 20 ଲକ୍ଷ ଟଙ୍କା ସେ ବାବଦରେ ମଧ୍ୟ ଖର୍ଚ୍ଚ ହୋଇଛି। ଯେତେବେଳେ ତଦନ୍ତ କମିଶନ ରିପୋର୍ଟ ଦେଇଛନ୍ତି, ଏବେ ସୁଦ୍ଧା ରତ୍ନଭଣ୍ଡାର ଖୋଲି ପାରୁନାହିଁ କାହିଁକି ନା ରାଜ୍ୟ ସରକାର ଖୋଲି ପାରୁନାହାନ୍ତି। ଏଇଥିପାଇଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସରକାର ଜାଣିଥିଲେ ଯେ Commission of Inquiry Act 1952 ଆଧାରରେ ଯେଉଁ ପ୍ରାବଧାନଟି ଅଛି, କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଟେବୁଲ କରାଇବା ଏବଂ ପରବର୍ତ୍ତୀ ସମୟରେ ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ସମସ୍ତ ହେଉଛି ରାଜ୍ୟ ସରକାରଙ୍କର ଇଚ୍ଛାଧୀନ ବ୍ୟାପାର। ରାଜ୍ୟ ସରକାର ଏ କଥାଟି ଜାଣିଥିଲେ। ସେଥିପାଇଁ ଯେତେବେଳେ ପ୍ରସଙ୍ଗଟା ହୁ ହୁ ହୋଇ ଜଳୁଛି, ତାକୁ ପାଣି ପକାଇବା ପାଇଁ, ତାକୁ ପ୍ରଶମିତ କରିବା ପାଇଁ ତଦନ୍ତ କମିଶନଟି ବସେଇଲେ। ତେଣୁ ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏଇଥିପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର ଅଡ଼ୁଆରେ ପଡ଼ିଯିବେ ଏବଂ ରାଜ୍ୟ ସରକାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ରାଜ୍ୟ ସରକାର ଯେନ ତେନ ପ୍ରକାରଣରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି, ଯାହାକୁ ଆମେ ଦାବି କରୁଛୁ। ଯଦି 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ଜଗନ୍ନାଥ ରତ୍ନଭଣ୍ଡାର ଖୋଲନ୍ତୁ, ଏହା କଂଗ୍ରେସର ଦାବି।